Welcome back to my channel. ତ I Hope ଆପଣମାନେ ବହୁତ ହି ଭଲ ଥିବେ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ତ ଏବେ ମୁଁ ଗାଧେଇ ସାରିଲିଣି, ଗାଧେଇକି ପୁରା ଫ୍ରେଶ ହେଇସାରିଛି, ବାସ୍ କିଛି ଲଗେଇ ନାହିଁ। ଗରମ ବହୁତ ଜୋରସେ ହଉଛି, ବହୁତ ହି ଜୋରସେ ଗରମ ହଉଛି ଏବେ। ତ ବାସ୍ ମୁଁ ଭାବିଲି କି ଭିଡ଼ିଓ ଷ୍ଟାର୍ଟ କରିଦେବା ଏବେ, ତ ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରିଦେଲି। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯୋଉଟାକି ସେଟା ହଉଛି ମୋ ଶାଶୁଙ୍କର ବହୁତ ହି ଫେଭରାଇଟ୍ ଆଣ୍ଡ ବହୁତ ହି ତାଙ୍କର ଇଚ୍ଛା ଥିଲା କି ମୁଁ ମୋ ହାତରୁ ଗୋଟେ ଜିନିଷ ଖାଇବା ପାଇଁକା, ସେଟା ହଉଛି ଭେଜ ବିରିୟାନୀ। କାହିଁକିନା ସେ ତ ବିଲକୁଲ ନନଭେଜ ଖାଆନ୍ତିନି, ତ ଭେଜ ହିଁ ଖାଆନ୍ତି। ଭେଜରେ ତ ମୁଁ ତାଙ୍କ ପାଇଁ ଆଜି ବନେଇବି, ଭେଜ ବିରିୟାନୀ ବନେଇବି। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ତାଙ୍କର ଖ୍ୱାଇସ୍ ଯୋଉଟା ଫୁଲଫିଲ୍ କରିବି, କାହିଁକିନା ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ବନାଇକି ସେ ଖାଇବା ପାଇଁକା। ତାଙ୍କର ବହୁତ ହି ଇଚ୍ଛା ଥିଲା। ସେ ବହୁତ ହି ଫୁଡି କାଇଣ୍ଡ ଅଫ୍, ମାନେ କି ବହୁତ ହି ଖାଇବାରେ ବହୁତ ହି ମାନେ ଚୁଜି ଟାଇପର ଆଣ୍ଡ ବହୁତ ହି ଭଲ ଖାଇବା ଦରକାର ତାଙ୍କୁ, ବହୁତ ହି ଭେରାଇଟି ଖାଇବା ଦରକାର, ଏଇ ଟାଇପର। ତ ସିଏ ମତେ କେବେଠୁ କହିଲେଣି ଭେଜ ବିରିୟାନୀ ବନେଇବା ପାଇଁକା, ତ ମୁଁ ସେଇଟା ହଉଛି ଆଜି ବନେଇବି। ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ବାସ୍ ମୁଁ ଏବେ ଉପରେ ଅଛି, ତଳକୁ ଯିବି। ଗାଧେଇ ତ ସାରିଲିଣି, ବାସ୍ ଗରମ ପାଇଁକା ମୋ ଫେସ୍ ଦେଖୁଛନ୍ତି ସ୍ୱେଟ୍ ଅଛି, ଝାଳ ଯୋଉଟା ସେଇଟା ଅଛି। ତ ତାପରେ ମୁଁ ଟିକେ ଏବେ ଲାଇନ୍ ବି ନାହିଁ, ତ ଟିକେ ଫ୍ରେଶ ହେଇକିନା ଲାଇନ୍ ଆସିଲା ପରେ ଟିକେ ଫ୍ରେଶ ହେଇକି କଣ ଲଗେଇବି ଫେସ୍ରେ। ତ ଲଗେଇଲା ପରେ ତଳକୁ ଯିବି, ଯାଇକି ଲଞ୍ଚରେ ହିଁ ବନେଇବି, ଲଞ୍ଚ ପାଇଁ ପ୍ରିପାରେସନ କରିବି। ତ ସେଇ ଟାଇମରେ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡକୁ କୁହନ୍ତୁ, ଫ୍ୟାମିଲିକୁ କୁହନ୍ତୁ, ରିଲେଟିଭକୁ କୁହନ୍ତୁ ସେୟାର କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁକା। ଆଣ୍ଡ ପାଖରେ ଯୋଉଟା ବେଲ୍ ଆଇକନ୍ ଗୋଟେ ଅଛି, ସେଇଟାକୁ ମାନେ ନିଶ୍ଚୟ ଦବାନ୍ତୁ, କାହିଁକିନା ସେଇଟା ହିଁ ଦବେଇଲେ ଆପଣମାନେ ମୋର କିଛି ବି ଯୋଉ ଅପକମିଂ ଭିଡ଼ିଓରୁ ନୋଟିଫିକେସନ ଆସିବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଝାଳ ପ୍ରବଳ, କାହିଁକିନା ବହୁତ ଗରମ ହେଉଛି। ତ ଆଣ୍ଡ ମୋର ଆଇବ୍ରୋକୁ ଦେଖନ୍ତୁ, ମୁଁ ଯାହା ବାହାରେ ଥିଲାବେଳେ, ଯେତେବେଳେ ଥିଲି ବାହାରେ, ତ ସେତେବେଳେ ବି ମୁଁ ଏଇଟାକୁ ସେଭ୍ କରିଥିଲି, ଥ୍ରେଡିଂ କରିଥିଲି। ବଟ୍ ଏବେ ତ କୁଆଡ଼େ ଯାଇ ହଉନି, ପ୍ରେଗନେନ୍ସି ପାଇଁକା କୁଆଡ଼େ ବି ଯାଇ ହଉନି। ତ ସେଥିପାଇଁକା ଆପଣମାନେ ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ତ ମାନେ ମୁଁ ଏବେ ମାର୍କେଟ ବି ଯିବା ଆସିବା କରିପାରୁନି, ବାସ୍ ଏମିତି। ତ ତାପରେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଟିକେ ବି ମୋର ଥଣ୍ଡା ହେଇଯାଇଛି, ଥଣ୍ଡା ପାଇଁ ତ ମୋ ଯୋଉ ଦାନ୍ତର ଯୋଉଟା କଣ କୁହନ୍ତି ଏଇଟା ଦାନ୍ତର ଯୋଉଟା ମାଢି କୁହାଯାଏ, ସେଇଟା ଟିକେ ସ୍ୱେଲିଂ ଅଛି, ତ ସେଥିପାଇଁ ବଥା ଲାଗୁଛି, ଦେହ ଭଲ ଲାଗୁନି, ଥଣ୍ଡା ପ୍ରବଳ ହେଇଯାଉଛି ମତେ, ବହୁତ ଜଲ୍ଦି ଥଣ୍ଡା ଧରିନେଉଛି, ସକାଳେ ଗାଧେଇଲେ ଥଣ୍ଡା ଧରିନେଉଛି, ତ ଏମିତି ହଉଛି। ବାସ୍ ଏଇଟା ହଉଛି ମୋର ତ ଥିଲା ଆଜିକାର ରୁଟିନ ଅଛି। ଦ୍ୱିପହରରେ ଭେଜ ବିରିୟାନୀ ବନେଇବି, ଏବେ ତ ଅଛି, ବାସ୍ ତଳକୁ ରେଡି ହେଇକି ଯିବି। ଆଣ୍ଡ ଏମିତି ସବୁ ଚାଲିଛି। ଆଉ ଦେଖାଯାଉ କଣ ହଉଛି କଣ ନାହିଁ। ମାନେ I Hope କି ମୋର ଶାଶୁଙ୍କୁ ସେଇଟା ଭଲ ଲାଗୁ, କାହିଁକିନା ସେ ମୋ ହାତରେ କେବେ ଭେଜ ବିରିୟାନୀ ମାନେ କିଛି ବି ଖାଇନାହାନ୍ତି, ମାନେ ନର୍ମାଲ ଫୁଡ ଖାଇଛନ୍ତି, ମାନେ ଏମିତି କିଛି ଖାଇନାହାନ୍ତି। ତ ତାଙ୍କର ବହୁତ ଭେଜ ବିରିୟାନୀ ଯୋଉଟା ସେ ଖାଇନାହାନ୍ତି ମୋ ହାତରୁ, ତ ତାଙ୍କର ବହୁତ ଇଚ୍ଛା କି ମୁଁ ବନାଏ, ତ ସେଥିପାଇଁ ସେ ମତେ କେତେଥର କହିଲେଣି, ତ ମୁଁ ଆଜି ସେଇଟା ବନେଇବି ଭାବିଛି। ତ ପତା ନାହିଁ ସେ କଣ ହବ କଣ ନାହିଁ। I wish କି ସବୁ ଠିକ ଠାକ ହଉ, ତାଙ୍କୁ ଭଲ ଲାଗୁ। ବାସ୍ ସେଇଟା ହିଁ ଥିଲା। ତ ଖାଇବା ବନେଇବା ଟାଇମିଂରେ ମୁଁ ଆପଣମାନଙ୍କ ସହିତ ମିଶିବି। ଏବେ ପାଇଁକା ବାଏ ବାଏ।
ଲଞ୍ଚର ଟାଇମ୍, ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି, ଭେଜ୍ ବିରିୟାନୀ ବନାଉଛି, କାହିଁକିନା ମୁଁ କହିସାରିଛି ଅଲରେଡ଼ି ମୋ ଶାଶୁଙ୍କର ଖ୍ୱାଇସ୍ ଅଛି କି ମୁଁ ଭେଜ୍ ବିରିୟାନୀ ବନାଏ। ତ ତାଙ୍କ ଇଚ୍ଛାରେ, ତାଙ୍କ ପସନ୍ଦ ପାଇଁକା ମୁଁ ଆଜି ବିରିୟାନୀ ବନାଉଛି। ତ ବିରିୟାନୀ ପାଇଁକା ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଅଏଲ୍ ନେଇଛି, ପୁରା ନେଇଛି 4ରୁ 5 ଚାମଚ ବଡ଼ ସ୍ପୁନରେ ନେଇଛି, ଅଏଲ୍ ନେଇଛି। ଅଏଲ୍ ନେଲା ପରେ ମୁଁ ନେଇଛି ଅନିଅନ୍ ନେଇଛି, ସେମିତି 6-7ଟା ଅନିଅନ୍ ନେଇଛି, ମାନେ ଏମିତି ସ୍ଲାଇସ୍ କଟ୍ କରିକି ନେଇଛି।
ନେଇକି ତାକୁ ଫ୍ରାଏ କରୁଛି, କାହିଁକିନା ଆପଣମାନେ ଜାଣିଥିବେ ଫ୍ରାଏଡ୍ ଅନିଅନ୍ ମଷ୍ଟ ଦରକାର ଭେଜ୍ ବିରିୟାନୀ ହଉ, କିଛି ବି ବିରିୟାନୀ, ନନଭେଜ୍ରେ ହଉ, କିଛି ବି ବିରିୟାନୀ ପାଇଁକା ଫ୍ରାଏଡ୍ ଅନିଅନ୍ ମଷ୍ଟ ଦରକାର। ତ ଅନିଅନ୍ ପାଇଁ ଅଧିକା ପିଆଜ ଦରକାର, ସେଥିପାଇଁ ମୁଁ ପିଆଜ କିଛି ନେଇଛି। ତାକୁ ଫ୍ରାଏ କଲା ପରେ ତାକୁ ବାହାର କରିଦେବି। ସବୁ ଯାକ ମୁଁ ସେଇ ଅନିଅନ୍, ଫ୍ରାଏଡ୍ ଅନିଅନ୍ ହିଁ ବନେଇବି, ତ ସେଥିପାଇଁ ତାକୁ ଫ୍ରାଏ କରୁଛି। ବାସ୍, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ होना ତ ମାନେ ହେବା ପାଇଁକା ତାକୁ ଫ୍ରାଏ କରିବ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଫ୍ରାଏ କରିବ। କଲା ପରେ ଟିକେ ବ୍ରାଉନ୍ ହେଲା ପରେ ତାକୁ ବାହାର କରିବା। ତାପରେ ମୁଁ କିଛି ପନିର ନେଇଛି। ପନିର ମିନ୍ସ ମାନେ ଛେନା ନେଇଛି। ତ ଛେନା ଆସପାସ ନେଇଛି ମୁଁ 350 ଗ୍ରାମ ନେଇଛି। ତାକୁ ସେଇ ଅଏଲରେ, ଯୋଉଟା ଅନିଅନ୍ ଫ୍ରାଏ କରିଥିଲି, ସେଇ ଅଏଲରେ ମୁଁ ତାକୁ ଫ୍ରାଏ କରିନେଉଛି ମାନେ ଛେନାକୁ, ତ ପନିରକୁ। ତ ଏଇଟା ହେଉଛି ପନିର ଭେଜ୍ ବିରିୟାନୀ, ପନିର ଭେଜ୍ ବିରିୟାନୀ ବନଉଛି, ସରି, ପନିର ଭେଜ୍ ବିରିୟାନୀ ବନଉଛି। ତ ସେଇଟା ବନେଇବା ପାଇଁ ଅଧିକା କ୍ୱାଣ୍ଟିଟିରେ ମୁଁ ପନିର ନେଇଛି ଆଣ୍ଡ ଅଏଲ୍ ବି ମୁଁ ଅଧିକା କ୍ୱାଣ୍ଟିଟିରେ ନେଇଛି, ସେଇ ଅଏଲରେ ହିଁ ଫ୍ରାଏ କରୁଛି। ଆଣ୍ଡ ବିରିୟାନୀ ଆଇଟମ୍ ବନେଇବା ପାଇଁକା ଟିକେ ଟାଇମ୍ ଟେକିଂ ଲାଗେ, ଆଣ୍ଡ ବେଶୀ ତ ଚିକେନ୍ ଠାରୁ ମୋତେ ଲାଗେ ଭେଜ୍ ବିରିୟାନୀରେ ଟାଇମ୍ ଟେକିଂ। ତ ବାସ୍, ତ ଲାଇଟ୍ ବ୍ରାଉନ୍ ହେବା ପାଇଁକା ହଁ ଆମେ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଫ୍ରାଏ କଲେ ବି ବହୁତ ଟିକେ ଟାଣ ଟାଇପ୍ର, ମାନେ ଟିକେ ରବର ଟାଇପ୍ର ଲାଗେ, ତ ଭଲ ଲାଗେନି। ତ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ତାକୁ ବାହାର କରିଦେବା। ଆଣ୍ଡ ମୁଁ ତ କହିବି ଆପଣମାନଙ୍କୁ, ଆପଣ ପ୍ଲିଜ୍ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଏମିତି ପନିର ଭେଜ୍ ବିରିୟାନୀ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ଆଣ୍ଡ ପର୍ସନାଲି ମୋତେ ବି ବହୁତ ପସନ୍ଦ ଥିଲା ଆଣ୍ଡ ମୋର ଶାଶୁଙ୍କୁ ବି ବହୁତ, ଶାଶୁ କ'ଣ ଶ୍ୱଶୁର କ'ଣ ସମସ୍ତଙ୍କୁ, ମୋର ହୋଲ୍ ଫ୍ୟାମିଲିକୁ ବହୁତ ହି ଭଲ ଲାଗିଲା। ସେମାନେ ବହୁତ ତାରିଫ କଲେ, ବହୁତ ହି ଭଲ ଥିଲା। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଟିକେ ଇନଗ୍ରିଡ଼ିଏଣ୍ଟ ଭେଜ୍ ପାଇଁକା ଟିକେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଅଧିକା ବାସ୍, କିନ୍ତୁ ବହୁତ ହି ଟେଷ୍ଟ, ବହୁତ ହି ଡେଲିସିୟସ୍ ଲାଗେ ବିରିୟାନୀ। ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କୁହନ୍ତୁ କି କମେଣ୍ଟ ସେକ୍ସନରେ କେମିତି ଲାଗିଲା। ତ ବାସ୍, ଅଲରେଡ଼ି ଫ୍ରାଏ ହେଇସାରିଲାଣି, ତ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ନା, ମୁଁ ବହୁତ ହି ଅଧିକା କ୍ୱାଣ୍ଟିଟିର ଅଏଲ୍ ନେଇଯାଇଥିଲି। ନେବା ପରେ ସେଇ ତେଲରେ ହିଁ ମୁଁ first oil, sorry, onion fry କଲି ଆଣ୍ଡ ତାପରେ ମୁଁ ପନିର ବି ଫ୍ରାଏ କଲି। ଆହୁରି ଯେତିକି ତେଲ ଅଛି ଆପଣମାନେ ଦେଖିବେ ବହୁତ ହି କାଫି। ତ ତାପରେ ମୁଁ ସବୁ ଯେତିକି ଖଡ଼ା ମସଲା, ଯେମିତିକି ତେଜପତ୍ର, ଡାଲଚିନି ଆଣ୍ଡ ଏସବୁ ନେଇଗଲି। ନେଲା ପରେ ମୁଁ ସେମିତି 3ଟା କି 4ଟା ପିଆଜ ଏମିତି କଟ୍ କରିକି, ମାନେ ଚପର ମୋ ପାଖରେ ଥିଲା, ତ ସେଥିପାଇଁ ସେ ଚପର ପୁରା ଇଜିଲି କଟ୍ କରିକି ଇଜି ହୁଏ। ତ ସେଥିରେ ମୁଁ ଏମିତି ଛୋଟ ଛୋଟ କଟ୍ କରି ନେଇଥିଲି। କଲା ପରେ ତାକୁ ଫ୍ରାଏ କରିବା ସେମିତି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ହେଇସାରିଲା ପରେ ମୁଁ ନେଇଛି ଅଦା ରସୁଣର ପେଷ୍ଟ ନେଲି। ଇଏ ଲଗଭଗ ହେବ 4ରୁ 5 ବଡ଼ ସ୍ପୁନ୍ରେ 4-5 ସ୍ପୁନ୍ ନେଇଛି। ତ ନେଲା ପରେ ତାକୁ କଷିବି, ଏମିତି କଞ୍ଚା ସ୍ମେଲ୍ ଯିବା ପାଇଁକା ତାକୁ କଷିବି। ଆଣ୍ଡ 5ରୁ 6 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଆଣ୍ଡ ମସଲା ଯେମିତି ବି ବିଲକୁଲ ନ ଲାଗେ, ତ ସେଥିପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଣ୍ଡ ନାଇଁ ତ ଲାଗିଗଲେ ବିଲକୁଲ ବି ଭଲ ଲାଗିବନି। ଏମିତି ମସଲା ହେଇସାରିଲା ପରେ ଯେଉଁ ବେସିକ୍ ସ୍ପାଇସେସ୍ ତ ସେଗୁଡ଼ାକ ପକେଇବା। ବଟ୍ ଏବେ ମସଲା କଷିବା ପାଇଁକା ଥୋଡ଼ା ମାନେ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁକା ମସଲା କଷିବା 5ରୁ 6 ମିନିଟ୍ ଏମିତି କଷିବା। କଷିଲା ପରେ ମୁଁ ଏମିତି ନେଇଛି ଗୋଟେ ବଡ଼ ବାଲା ଟମାଟୋ ନେଇଛି। ତ ନେଇ ସାରିଲା ପରେ ତାକୁ ଏମିତି ଚପରରେ ହିଁ ତାକୁ ଚପ୍ କରି ନେଇଥିଲି। ତାକୁ ହିଁ କଷିବା। କାହିଁକି କଷିଲା ପରେ କାହିଁକି ଟମାଟୋର କଞ୍ଚା ସ୍ମେଲ୍ ବି ଯିବା ପାଇଁକା ଟିକେ ଟାଇମ୍ ଲାଗିବ, ନାଇଁ ତ ଭଲ ଲାଗିବନି। କଞ୍ଚା ମସଲା କଞ୍ଚା ରହିଗଲେ ନା ବିଲକୁଲ ବି ଭଲ ଲାଗେନି, ତ ସବୁ ବାକି ଯାକ ସବୁ ଯାକ ଖରାପ କରେଇଦିଏ। ତ ମସଲା କଷିବା ପାଇଁକା ଯେତିକି ଟାଇମ୍ ଦରକାର, ତ ସେଇଟା ମସଲା କଷିବା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଅଏଲ୍ ମସଲା ଠାରୁ ସେପାରେଟ୍ ହେଇସାରିଲାଣି। ଟିକେ ଟିକେ ମସଲା ଆଣ୍ଡ ଅଏଲ୍ ସେପାରେଟ୍ ହେଇସାରିଲାଣି। ତ ଟିକେ ଭଲିକି କଷି ନେବା। କଷିଲା ପରେ ଯେଉଁ ବେସିକ୍ ମସଲା ଯେଉଁ ସବୁ ସେଗୁଡ଼ାକ ପକେଇ ନେବା, ଯେମିତିକି ସଲ୍ଟ, ହଳଦୀ, ଧନିଆ ପାଉଡର ଆଣ୍ଡ ଲାଲ ମିର୍ଚ ପାଉଡର ନେଇକି ତାକୁ ଭଲରେ କଷିଦେବା। କଷିଲା ପରେ ଆଣ୍ଡ ଅଲମୋଷ୍ଟ ହେଇଗଲାଣି, ମସଲା ଅଲମୋଷ୍ଟ ହେଇଗଲାଣି। ଟିକେ ବେଶୀ ମସଲା ନେଇଥିଲି, କାହିଁକିନା ମସଲା ଯେତେ ରହିବ ସେତେ ଭଲ ଲାଗେ। ଆଣ୍ଡ ମୋର ଶାଶୁଙ୍କୁ ବି ବହୁତ ହି ପସନ୍ଦ, ମୋତେ ବି ବହୁତ ହି ପସନ୍ଦ ତ ମସଲା ଫୁଡ଼୍। ତ ସେଥିପାଇଁ ମୁଁ ମସଲା ବହୁତ ଥୋଡ଼ା ମାନେ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି। ତାପରେ ମୁଁ ନେଲି ଗାଜର ନେଲି, ବିନ୍ସ ନେଲି ଆଣ୍ଡ କାଜୁ ନେଲି। ନେଇକି ତାକୁ ଟାଇମ୍ ମାନେ ଢଙ୍କେଇ ଦେଲି 4ରୁ 5, 3ରୁ 4 ମିନିଟ୍ ଏମିତି ଢଙ୍କେଇକିନା ତାକୁ ମସଲା ସହିତ ମିକ୍ସ କଲି। ହଁ, ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଅଛି ତାକୁ ନେଇପାରିବେ, ଯେମିତିକି ଫୁଲକୋବି ନେଇପାରିବେ, ବିନ୍ସ ନେଇପାରିବେ, ଏମିତି କ୍ୟାରେଟ୍ ନେଇପାରିବେ, ବିଟରୁଟ୍ ନେଇପାରିବେ, ଏଇସବୁ ପରିବା ନେଇପାରିବେ। ତ ମୋ ପାଖରେ ଥିଲା ବିନ୍ସ ଆଣ୍ଡ ଗାଜର ଆଣ୍ଡ ଏଇଟା ହେଉଛି ଫ୍ରୋଜନ୍ ମଟର, ସେଥିପାଇଁ ମୁଁ ଲାଷ୍ଟରେ ପକେଇଲି। ତ ଆପଣମାନଙ୍କ ପାଖରେ ଯଦି କଞ୍ଚା ମଟର ରହିଛି, ଆପଣ ଷ୍ଟାର୍ଟିଂରେ ପକେଇଦେବେ। ଆଣ୍ଡ ଧନିଆ ପୁରା ବହୁତ ସାରା ଧନିଆ ପତ୍ର ପକେଇଲି। ପକେଇଲା ପରେ ଆଣ୍ଡ ଯେଉଁ ଫ୍ରାଏଡ୍ ପନିର ଥିଲା ତାକୁ ପକେଇକି ବିରିୟାନୀ ମସଲା ସେଇଟା ପକେଇଲି, ପକେଇକି କଷି ନେଲି। କଷିଲା ପରେ ଢଙ୍କେଇକି ଏମିତି କଷିବା ପାଇଁ କଷିଲି। କଷି ସାରିଲା ପରେ ଏମିତି ଅଲରେଡ଼ି ହେଇଗଲାଣି। ହେଇସାରିଲା ପରେ ରାଇସ୍ ବି ମୁଁ ବନେଇ ଦେଇଥିଲି। ବାସୁମତୀ ରାଇସ୍ ନେଇଛି। ବାସୁମତୀ ରାଇସ୍ ମୁଁ ନେଇଛି ଏମିତି ହାଫ୍ କିଲୋ ହବ। ତ ବାସୁମତୀ ରାଇସ୍କୁ ମୁଁ ଏମିତି 60% ଏମିତି ଖଡ଼ା ମସଲା ସହିତ ଆଣ୍ଡ ଅଏଲ୍ ନେଇକି ରାଇସ୍ ବନେଇ ଦେଇଥିଲି। ବନେଇଲା ପରେ ତାକୁ ମୁଁ ଲେୟରିଂ କରୁଛି। ଫାଷ୍ଟ ମୁଁ ଦେଇଦେଇଛି ରାଇସ୍ ଦେଇଦେଇଛି। ତାପରେ ଯେତିକି ଯେଉଁ ଭେଜିଟେବୁଲ୍ସ ଆଣ୍ଡ ମସଲାକୁ ମାନେ ଲେୟରିଂ ଦେବା ପାଇଁ ଗୋଟେ ଲେୟର ଦେଲି। ଗ୍ରେଭି ସହିତ ମସଲା ବହୁତ ହି ସ୍ମେଲ୍ ତ ପୁରା ବହୁତ ହି ଭଲ ଥିଲା, ଖାଇବା ବି ବହୁତ ହି ଭଲ ଥିଲା। ଆଣ୍ଡ ରାଇସ୍, ତାପରେ ରାଇସ୍ ଦେଲି ଆଉ ଗୋଟେ ଲେୟର। ଏଇଥିରେ ମୁଁ ଲବଙ୍ଗ ଆଣ୍ଡ ଦାଲଚିନି ଆଣ୍ଡ ଇଲାଇଚି ଆଣ୍ଡ ଯେଉଁ ବ୍ଲାକ୍ ପେପର ସବୁ ପକେଇ, ଖଡ଼ା ମସଲା ପକେଇକି, ଘିଅ ପକେଇକି ରାଇସ୍ ବନେଇ ଦେଇଥିଲି। ତେଜପତା ସବୁ ପକେଇକି ରାଇସ୍ ବନେଇ ଦେଇଥିଲି। ଆଣ୍ଡ ଆଉ ଗୋଟେ ଲେୟର ଦେଇଦେଲି। ଲେୟର ଦେଲା ପରେ ମୁଁ ତାପରେ ପୁଣି ସେ ଭେଜିଟେବଲ୍ସ ଦେବି। କାହିଁକିନା ବିରିୟାନୀରେ ଯେତେ ମସଲା ଆଣ୍ଡ ସେସବୁ ରହିବ ନା, ବହୁତ ହି ଭଲ ଲାଗେ। ତ ଏମିତି ଖାଲି ଖାଲି ହେଲେ ରାଇସ୍ ଖାଲି ଥିବ, ଭଲ ଲାଗେନି। ତ ଯେତେ ମସଲା ସହିତ ଚିକେନ୍ ହଉ ୟା ମଟନ୍ ହଉ ୟା ଭେଜ୍ ହଉ, ମସଲା କେ ସାଥ ଥିବ ଅଧିକା କ୍ୱାଣ୍ଟିଟି, ତ ବହୁତ ଭଲ ଲାଗିବ।
ବାସ୍, ରାଇସ୍ ଲେୟରିଂ କରିଦେଲି। କଲା ପରେ ମୁଁ ଏଥିରେ ଗାର୍ନିସିଂ ପାଇଁକା ପକେଇବି ଯେଉଁ ଫ୍ରାଏଡ଼୍ ଅନିଅନ୍ ପକେଇବି। ଅନିଅନ୍ ଫ୍ରାଏ କରିକି ରଖିଥିଲି ଯେଉଁ, ସେଇଟା ପକେଇବି। ତାପରେ ଧନିଆ ପତ୍ତା ଯେଉଁ ସେଇଟା ସେଗୁଡ଼ା ପକେଇବି। ଆଣ୍ଡ ଏଇଟା ମୁଁ 1-2 ଚାମଚ ଘିଅ ଦେଲି, କାହିଁକିନା ଘିଅ ଫ୍ଲେଭର୍ ବହୁତ ହି ବିରିୟାନୀରେ ବହୁତ ହି ଅଥେଣ୍ଟିକ୍ ଟେଷ୍ଟ ଆଣେ। ତ ଘିଅ ତ ମଷ୍ଟ ଦେବା ଦରକାର। ତ ସେଇଟା ଘିଅ ଦେଲି। ଦେଲା ପରେ ଧନିଆ ପତ୍ର କିଛି ଦେଲି। ଦେଇସାରିଲା ପରେ ପ୍ରେସର କୁକରରେ ମୁଁ ବନାଉଛି, ତାର ଲିଡ୍ଟାକୁ ଦେଇଦେଲି। ଆଣ୍ଡ ଦେଲା ପରେ ଏମିତି 7ରୁ 8 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରେଇଲି। ବାସ୍, ବିରିୟାନୀ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ।